ସମସ୍ତଙ୍କୁ ଶୁଭ ସକାଳ। ଆଜି ସକାଳ ହେଇଗଲାଣି 7ଟା। ଏବେ ଚାଲନ୍ତୁ, ବାପା ତ ଗଲେଣି ସ୍କୁଲ ଆଉ ବୋଉ ବସିଛନ୍ତି, କାକୁନ ବି ଶୋଇଛନ୍ତି, ସାନ ବାବୁ ଶୋଇଛନ୍ତି, ବଡ଼ ବାବୁ ବସିଛନ୍ତି। ଚାଲନ୍ତୁ ଠାକୁର ପୂଜା କରିବା ଆଗେ ଫାଷ୍ଟ। ଠାକୁର ପୂଜା କରିସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ।
ଭାଉଜ, ଆଜି କ'ଣ ଠାକୁର ପୂଜା?
ଠାକୁର ପୂଜା ଷ୍ଟାର୍ଟ ହେଲା ଆଉ। ଠାକୁରଙ୍କର ବାସନ ହେଇଯାଇଛି, ଧୋଇ ଧୋଇ ଦେଇକିନା ଠାକୁରଙ୍କୁ ଭଲସେ କ୍ଲିନ୍ କରିଦେଇଛି। ତାପରେ ଦେଖ, ଠାକୁର ପୂଜା ଷ୍ଟାର୍ଟ କରିଛି। ଏଇଟା ଆମ ଭାଗବତ ଆଉ ସବୁ ଠାକୁର ଅଛନ୍ତି। ଚନ୍ଦନ ଦେଇଦେବା। ତାପରେ ଚନ୍ଦନ ଦେଇ ସାରିଲା ପରେ ସବୁ ଠାକୁରଙ୍କୁ ତାପରେ ଆମେ ଶିବ ଠାକୁର, ଲକ୍ଷ୍ମୀ, ଗଣେଶ, ମୋ ନଣନ୍ଦଙ୍କ ଝିଅ ଇଏ ଅନୁକୂଳଚନ୍ଦ୍ର ଠାକୁର, ତାଙ୍କୁ ବି ଚନ୍ଦନ ଦେଇ ଦେଇକିନା ଫୁଲ ଏବେ ଠାକୁରଙ୍କୁ ଦେବା, ଦେଇକିନା ପୂଜା କରିବା। ପୂଜା କରିସାରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ, ତିନି ମୂର୍ତ୍ତି ଅଛି।
ଏ ଆସୁଛୁ, ତମେ କାହିଁ ଆସୁଛ? ଭୋଗ ଖାଇବା ପାଇଁ? ଏଇଟା ଖାଇବା ପାଇଁ? ସେଇଠି ଖାଇବ?
ଯାଇ ତା ମାଇଁକି ଛାଡୁଛି, ଭୋଗ ଦିଅ।
ନାଇଁ ନାଇଁ ନାଇଁ, ସେଇଠି ନାଇଁ ନାଇଁ ନାଇଁ, ମାମା ପାଖରେ ଅଛି ଖାଇବା, ଖାଇସାର।
ଶିବ ଠାକୁରଙ୍କ ପାଖରେ ଧଳା ମନ୍ଦାର ଦେଇଦେବା। ତାପରେ ଏଟା ତାରିଣୀ, ତାଙ୍କୁ ନାଲି ମନ୍ଦାର ଦେଇଦେବା। ତାପରେ ଶିବ, ତାଙ୍କୁ ବି ଧଳା ମନ୍ଦାର ଦେଇଦେବା, କାହିଁକିନା ଧଳା ମନ୍ଦାର ଶିବଙ୍କୁ ଦିଆଯାଏ। ଏ ମୋ ବଡ଼ ଭାଣିଜୀ, ସେ ଆସିକି ପଚାରୁଛନ୍ତି, ମାଇଁ, ତୁମର ପୂଜା କେତେବେଳେ ସରିବ? ମୁଁ କହିଲି ଆଉ ଟିକେ ପରେ ସରିବ, ସରିଲେ ମୁଁ ଯିବା।
ଅଳ୍ପ ଠାକୁରଙ୍କୁ ଭୋଗ ଦେବାନି, ପଳେଇ ଯିବା।
ସେ ଆସିଛନ୍ତି ଠାକୁର ପୂଜା କରୁଛି ନା, ସେ ଦେଖିବା ପାଇଁ ଆସିଛନ୍ତି କ'ଣ କରୁଛି କ'ଣ ନାହିଁ। ଭୋଗ ଖାଇବା ପାଇଁ ବି ଆସିଛନ୍ତି ସେଥିପାଇଁ।
ପ୍ରାର୍ଥନା ନ କରିକି ପଳେଇବା? ଠାକୁରଙ୍କୁ ଭୋଗ ଦେବା, ଠାକୁର ଭୋଗ ଖାଇବେ, ଖାଇସାରିଲା ପରେ ଯିବେ ନା ଆଉ।
ସେ ପାଠ ପଢ଼ିବେ ବୋଲି ଯାଉନାହାନ୍ତି, ମୁଁ ମୋ ପାଖରେ ଛପିକିନା ଛିଡ଼ା ହେଇଛନ୍ତି। ତାଙ୍କର ପାଠ ପଢ଼ିବାର ନାହିଁ ଆଜି, ସେଥିପାଇଁ ଛିଡ଼ା ହେଇଛନ୍ତି। ଚାଲନ୍ତୁ, ପୂଜା କରୁଛି। ଏବେ ତ ପୂଜା ସରିବଣି। ସରିବା ପରେ କିଛି ନାହିଁ। ଏବେ ଲକ୍ଷ୍ମୀଙ୍କୁ ଟିକେ ଫୁଲ ଦେଇଦେବା। ତାପରେ ଦେଖିବା ଲକ୍ଷ୍ମୀ, ଗଣେଶ ସମସ୍ତଙ୍କୁ ଦେଇଦେବା ଫୁଲ। ସାଇବାବା, ସାଇବାବାଙ୍କୁ ହଳଦିଆ ମନ୍ଦାର ଫୁଲ ଦେବା। ତାପରେ ଆଣ୍ଠୁଆ ଗୋପାଳ, ତାକୁ ଗାଧୋଇ ଦେବା। ଗାଧୋଇକିନା ତାଙ୍କୁ ଟିକେ ପୋଛିଦେବା। ଏବେ ଗାଧୁଆ ସରିଲା ଆଣ୍ଠୁଆ ଗୋପାଳଙ୍କର, ତାକୁ ଆଣ୍ଠୁଆ ଗୋପାଳକୁ ନିଜ କାନିରେ ପୋଛି ଦେଉଛି ମୁଁ।
ତାପରେ ତାଙ୍କୁ ଡ୍ରେସ୍ ବାହାର କରିବା ପିନ୍ଧିବା ପାଇଁ। ଦେଖିବା। ତା ପିନ୍ଧେଇ ସାରିଲିଣି, ଏବେ ତାଙ୍କୁ ନେଇକି ଝୁଲଣାରେ ତାଙ୍କୁ ବସେଇଦେବା। ତାପରେ ତାଙ୍କୁ ଚନ୍ଦନ ଟିକେ ଦେବି, ଦେଇକିନା ଏବେ ତାପରେ ଫୁଲ ଦେବି, ମଲ୍ଲି, ବଡ଼ ଟଗର ତାଙ୍କୁ ଦେବା। ଦେଇକିନା ଆଣ୍ଠୁଆ ଗୋପାଳଙ୍କର ପୂଜା ସରିଗଲା। ଗାଧୋଇବା, ତାଙ୍କ ନିତ୍ୟକର୍ମ ସରିଗଲା ଏବେ। ତାପରେ ଭୋଗ ଠାକୁରଙ୍କୁ ଦେଇଦେବା। ଭୋଗ ସବୁ ଦେଇସାରିଲିଣି, ଦୀପ ଲଗେଇବା।
ଠାକୁର ପୂଜା ସରିଲା, ତାପରେ ଯାଉଛୁ ସକାଳେ ଖାଇବା ପାଇଁ। ପଖାଳ ହେବ, ମାଛ ଭଜା ହେବ। ମାଛ ଆଣିତେ ଯାଇଛନ୍ତି ସାନ ବାବୁ। ଏବେ ଯାଉଛି ମୁଁ ଶାଗ କାଟିକି ଆଣିବି। ଯାଉଛି, ଆସ ବାଡ଼ିକି ଯିବା, ଶାଗ କାଟିକି ଆଣିବା। ଶାଗ ଗୁଡ଼ାକ ଢେର ବଢ଼ିଯାଇଛି। ସାର ବିଷ ଦେଇଥିଲେ, କଟା ହେଇନଥିଲା। ଶାଗ କାଟିବା।
ଠାକୁର ଘର ସମୟ ଏବେ। ବେଲଗଛ ମୂଳରେ ପାଣି ଦେବା।
ମୁଁ ଶାଗ ଖାଇମି।
ବେଲଗଛ ମୂଳରେ ବେଲଗଛ।
କାଟିକି ଆଣିଲୁ, ଏବେ ବାଛୁଛୁ। ବାଛିଲା ପରେ ତାକୁ ଧୋଇକି ଭଜା ହବ। ଶାଗ ଭଜା, ମାଛ ଭଜା, ପଖାଳ ଖାଇବେ। ଏ ବର୍ଷା ପାଗରେ ଖାଇକିନା ଶୋଇବୁ ଆଉ।
ଦୁଦୁରା ଗଛ ମୂଳରେ ଫୁଲ ଦେଇକିନା ପୂଜା ଫୁଲ ଦେଉଛନ୍ତି।
ବାଦାମ ଶାଗ କାଟୁଛ?
ପଖାଳ।
ଆଜି କ'ଣ ହବ?
ତାପରେ
ଶାଗ, ମାଛ ଭଜା, ପଖାଳ ଭାତ।
ସରିଗଲା।
ଆଉ ଲୁଣ, ଲଙ୍କା, କାକୁଡ଼ିଟେ।
ତାପରେ
ପିଏଚଡି ହବ କି?
ପିଆଜଟେ। ଏତିକି ବାସ୍।
ଭାଉଜ, କ'ଣ କରୁଛ? ଶିଳ ବଟା ମସଲା।
ହଁ ବାସ୍।
ଭାଉଜ, ସୂର୍ଯ୍ୟ, ସୂର୍ଯ୍ୟ।
ମୁଁ ମାଛ ଖେଳୁଛି, ଭାଉଜ ମସଲା ବାଟୁଛନ୍ତି, ବୋଉ ବନେଇବ ମାଛ ବେସର।
କ'ଣ?
ପଡ଼ିବ, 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 ପଡ଼ିବ।
ଝିଅ ଆସୁଛି, ଝିଅ ଆସୁଛି, ଝିଅ ଆସେ, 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 ଆସେ। ଭାଉଜ, ଭାଉଜ, ବାଟୁନ ମାଛ ମାଛ କ'ଣ ବାଟୁଛ?
ଭାଉଜ ଖାଲି ସୋରିଷ ବାଟୁଛନ୍ତି, ତା ଦେହରେ ରସୁଣ ପକେଇ ନାହାନ୍ତି କି ଲଙ୍କା ଲଙ୍କା ପକେଇ ନାହାନ୍ତି, ଯୋଉଟା ସେ ଭୁଲି ଯାଇଛନ୍ତି। ଭାଉଜ, ଯାଅ ନେଇକି ଆସ।
ହଁ, ଭୁଲି ଯାଇଛି ଭାଉଜ।
ନା, ଏଟା ହଉଛି ବୋଉ କହିଲେ ଖାଲି ସୋରିଷ ବଟା ହବ।
ବୋଉ କାହାନ୍ତି?
ତୁ କହିଲୁ ଖାଲି ସୋରିଷ ବଟା ଦିଅ।
ବୋଉ କାହିଁ?
ବୋଉ କିଚେନରେ ନା ଇଏରେ।
ବୋଉ ଚୁଲିରେ ଲାଗିବ, ଚୁଲି ଲାଗିବ।
ତାକୁ ଧରିଦିଅ, ପଡ଼ିଯିବ।
ବୋଉ ଚୁଲି ଲଗେଇବ।
ବାପା ପଚାରୁଛନ୍ତି, ଆଚାର ଚିକେନ କଣ ଭାତରେ ଖାଇ ହବ ନା?
ସେ ମେଥି କଳା କଣ କଳା ଏଥି।
ବହୁତ ପ୍ଲାଷ୍ଟିକ ପୋଡୁଛୁ କାହିଁକି ଲୋ? ପରିବେଶ ଦୂଷିତ ହବ। ଆଉ କାଲି ପ୍ଲାଷ୍ଟିକ ପୋଡ଼ିବନି।
ପ୍ଲାଷ୍ଟିକ ଗୁଡ଼ା ଏଣେ ତେଣେ ପଡ଼ିକି ଏଠି ଖରାପ ହବ, ସେଥିପାଇଁ ବୋଉ ଜାଳିଦିଏ।
ନା ନା ନା, ଆଉ ଯାଇବନି।
ଏଠି।
ବିଲେଇ ପୁରା ଛପିକି ବସିଛି ମାଛ ଖାଇବା ପାଇଁ।
ଭାଉଜ, ଚୁଲି ଲାଗିଗଲା। ଏ ଆମର ଚମ୍ପି ଏଠି ବସିଛି। ମିଉ ମିଉ।
ଖାଇବୁ?
ଖାଇବୁ?
ଚମ୍ପିର ଦିଟା ଛୁଆ ଅଛି।
ହଁ, ସେ ଖାଇବ, ଆଁ କଲାଣି। ହଁ, ତାକୁ ରାଗିଗଲାଣି ସେ, ତାକୁ ଖାଇନି, ଭୋକ ଲାଗିଲାଣି ତାକୁ।
ଚମ୍ପିର ଦିଟା ଛୁଆ।
ଚମ୍ପିର ପିଲାମାନେ କୁଆଡ଼େ ଗଲେ?
ଚମ୍ପି ପିଲାମାନେ ନାହାନ୍ତି।
ଘର ଭିତରେ ଅଛନ୍ତି, ନାହାନ୍ତି କାହିଁକି? ତିନିଟା ଛୁଆ ତାର।
ଦିଟା ନା?
ଦିଟା। କାଲି ସନ୍ଧ୍ୟାରେ ତିନିଟା ଛୁଆ, ଦିଟା ଛୁଆ ଚଉରା ପାଖରେ।
ଆଜ୍ଞା, ବ୍ୟାଗରେ ସବୁ ରଖିଦେ, ବହି ଖାତା ରଖିଦେଇକି।
ବୋଉ ଆସିଲେଣି।
ଅଜା ସିଙ୍ଗଡ଼ା ଆଣିଛନ୍ତି।
ବୋଉ, କ'ଣ ପକେଇଛ ତା ଦେହର? ବୋଉ, କ'ଣ ପକେଇଛ କ'ଣ?
ହଳଦୀ, ଲୁଣ।
ହଁ, ଏ କ'ଣ କରିବ?
ମାଛ ଫ୍ରାଏ।
କ'ଣ ଦେଇକି?
ମାଛ ବେସର।
ବେସର। ଚାଉଳ ପକେଇଥିଲ ଭାତର?
କ'ଣ ଭାତ ଚାଉଳ ପକେଇତେ କହୁଥିଲେ?
ମୋ ଗାଁ ବୋହୂ ହବୁ, ଓଢ଼ଣୀ ତୁ ଦଉ।
ଇଏ ନା ନା, କ୍ୟାମେରା ହାଇ କରିଦେ, ହାଇ କରିଦେ।
ଦେଖନ୍ତୁ ଆମର ଶାଗ ମାଛ କେମିତି ହେଇଛି? ଝୁନୁ, କେମିତି ହେଇଛି? ଭଲ ହେଇଛି। ମୋର ବି ଅଛି ଶାଗ ଭଜା, ମାଛ, ଲଙ୍କା, ପଖାଳ।
ହେଲା। ଆରେ, କ'ଣ ହଉଛି?
ଚିକେନ୍ ଆଚାରୀ। ଚିକେନ୍ ପଡ଼ିଯାଇଛି, ତାପରେ ଟମାଟୋ ପିଉରି ଦେବା। ଆଚାରୀ ପାଇଁ ମସଲା ଏବେ ରେଡ଼ି ହେଇନାହିଁ, ହେବ, ହେଲା ପରେ ଦିଆଯିବ। ଦେଖିବ ଟମାଟୋ ପିଉରି। ରୋଷେଇ କରୁଛନ୍ତି ମିଷ୍ଟର। ଇଏ ମୋ ସବୁ ପୁତୁରା ମାନେ ଆସିଛନ୍ତି ଛୁଆ ଛୁଆ ଧରି। ଇଏ ମୋ ଗୋଟେ ଦିଅର, ବାପାଙ୍କର ଚୁଟି କାଟି ଦେଉଛନ୍ତି ଆସିକି ଆଜି। ପଖାଳ ଖାଇବା ସରିଗଲା, ଏବେ ଚିକେନ୍ ଆଚାରୀ ପାଇଁ ପ୍ରସ୍ତୁତ
ଇଏ କ'ଣ ଚିକେନ ମୁଗଲାଇ ନା କ'ଣ? ଚିକେନ ମୁଗଲାଇ ଭାଉଜ?
ଚିକେନ ଆଚାରୀ।
ଚିକେନ ଆଚାରୀ।
ଏଟା
ଏ ଶାନ୍ତି ଶାନ୍ତି ନାହିଁ ବାବା। ଦିଦି, ଆଜି କ'ଣ ରୋଷେଇ ହେଇଛି? କ'ଣ ହେଇଛି ରୋଷେଇ? ଆଁ, କ'ଣ ହେଇଛି ଆଜି? ଆଁ, ବିରିୟାନୀ ନା? ଦେଖିଲ ଖୋଲିକି। ଚିକେନ ହେଇଛି। କ'ଣ ହେଇଛି? ହଁ, ଭାତ ହବ, ଭାତରେ ହବ। ଆଉ ଡାଲିଟେ ହବ, ଖଟାଟେ ହବ, ଆଉ ଚକୁଟା। ଭାଉଜ, ଭାତଟା ଏତେ ଥାଇ କାହାର? ଏ ଥାଇଟା କାହାର? ହଁ, ମାମି, ତୋର କ'ଣ ଆମ୍ବୁଡ଼ା ଖାଇଛ କ'ଣ?
ଗରମ ହଉଛି। ଭାଇ ବସ୍।
10ମ ଶ୍ରେଣୀ ଛାତ୍ରର ସାହସିକତା। ଦୁର୍ବୃତ୍ତ କବଳରୁ ବାପା ମାଙ୍କୁ ବଞ୍ଚାଇଲା ନାବାଳକ। ଭୁଜାଲି ଧରି ଆକ୍ରମଣ କରିଥିବା ଅପରାଧୀକୁ କାବୁ କରିବା ସହିତ ଗାମୁଛାରେ ବାନ୍ଧି ପୋଲିସ।